ଲକ୍ଷେ ଟଙ୍କା ଦେବେ, ଗୋଟେ ୱାଗନର ଗାଡି ନେବେ।
Finance 100% finance, all over Odisha finance ହେଇପାରିବ।
କେତେ ବର୍ଷ ପାଇଁ କରିବ?
ଆପଣଙ୍କ 4 ବର୍ଷ କରିପାରିବେ।
50,000 ଟଙ୍କା ଡାଉନ ପେମେଣ୍ଟ ଦେଇକି ବି ଆପଣମାନେ ଗୋଟେ କମ ପଇସାର ଗାଡି ଘରକୁ ଧରିକି ଯିବେ।
ଇଞ୍ଜିନ ଆଉ ଗିୟର ବକ୍ସ ୱାନ୍ ଇୟର ୱାରେଣ୍ଟି ପାଇବେ, ରୋଡ ସାଇଡ୍ ଆସିଷ୍ଟାନ୍ସ ଫ୍ରି ପାଇବେ, ପେନ୍ ଆଣ୍ଡ ପେପର।
2 ଲକ୍ଷରୁ 3 ଲକ୍ଷ ଦେବେ, ମର୍ସିଡିଜ ଭଳିଆ ଗାଡି ଗୋଟେ ଘରକୁ ଧରିକି ଯିବେ।
ଟାଟା ଏସ୍ 2020ର ଡିଜେଲ ଭେରିଏଣ୍ଟର ଗାଡି ଅଛି ଆପଣଙ୍କର। ହ୍ୱାଇଟ୍ କଲର ଅଛି, ପେଟ୍ରୋଲ ହଉଛି, ସିଏନଜି ବି ଅଛି, କମ୍ପାନୀ ଫିଟେଡ୍ ସିଏନଜି ଅଛି।
Petrol with CNG.
CNG, 2022ର ଗାଡି ଅଛି ବର୍ତ୍ତମାନ।
ମାନେ ଲକ୍ଷେ ଟଙ୍କା ଦେବେ, ଗୋଟେ ଭେନ୍ୟୁ ଆପଣ ମାନେ ନେଇକି ଯାଇପାରିବେ, ସେ ବି ପୁଣି ଉଚ୍ଚା ମଡେଲର ଗାଡି। ଡିଜେଲ ର ମାଇଲେଜ କେମିତି କଣ ରହିବ?
ମାଇଲେଜ 25 ଭଳିଆ ଆପଣ ମାଇଲେଜ ପାଇଯିବେ।
25 ପାଖାପାଖି ରହିବ? ନାଇଁ କି?
25 ପାଖାପାଖି।
ମାନେ 2 ଲକ୍ଷ ଟଙ୍କାରେ ପେଟ୍ରୋଲ ୱିଥ୍ ସିଏନଜି ଗାଡି, ପୁଣି ସେଭେନ ସିଟର ଏର୍ଟିଗା।
ଆଜ୍ଞା।
ହ୍ୱାଇଟ୍ କଲର। ଯଦି ଆପଣ ଇନକମ କରିବାକୁ ଚାହୁଁଛନ୍ତି, କମ ବଜେଟ ଦରକାର ଅଛି, ଉଚ୍ଚା ମଡେଲ ଦରକାର ଅଛି, ଡାଉନ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କାରେ ନବାକୁ ଚାହୁଁଛନ୍ତି, ଆରାମସେ ରହିବ। ଯଦି ଆପଣ ଓଲା ଉପରେ ଲଗେଇବାକୁ ଚାହୁଁଥିଲେ, କମର୍ସିଆଲି ଇନକମ କରିବାକୁ ଚାହୁଁଥିଲେ, ତ ଆମ ପାଖରେ ଆଭେଲେବଲ ଅଛି ହୋଣ୍ଡା ଆମେଜ, ପୁଣି ନ୍ୟୁ ଫେସଲିଫ୍ଟ। କମର୍ସିଆଲ ଗାଡି ନେବେ, ନୂଆ ଫେସଲିଫ୍ଟ ରେ ନେବେ, ସେ ବି ପୁଣି ହୋଣ୍ଡା ଆମେଜ ଗାଡି ନେଇକି
ଆଜ୍ଞା।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇଛି ଆମର ସିଆ କାର୍ ଚଏସ୍ରେ। ଆଉ ସିଆ କାର୍ ଚଏସ୍ରେ ଆଜି ଆପଣମାନେ ଦେଖିବେ, ଆଜି ଆମ ପାଖରେ ହ୍ୟୁଜ୍ ଆମାଉଣ୍ଟ ଷ୍ଟକ୍ ରହିଛି। ମାନେ ଛୋଟ ସେଗମେଣ୍ଟଠୁ ନେଇକି, ମିଡ୍ ସେଗମେଣ୍ଟଠୁ ନେଇକି ବଡ଼ ସେଗମେଣ୍ଟ ପର୍ଯ୍ୟନ୍ତ ସବୁ ଭେରାଇଟିର କଲେକ୍ସନ ଦେଖିବା ପାଇବେ। ତ ସବୁ ଡିଟେଲ ଦେବା ହେଲେ ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ ଭଲ ଅଛନ୍ତି?
ଭଲ ଅଛି।
ଆଜ୍ଞା ଭାଇ, ଆଉ କଣ କେମିତି ସବୁ କଲେକ୍ସନ ଆଣିଛନ୍ତି ଭାଇମାନଙ୍କ ପାଇଁ?
ଆମ ପାଖରେ ଲକ୍ଷେ ଟଙ୍କା ଆରମ୍ଭ କରିକି 12 ଲକ୍ଷ ପର୍ଯ୍ୟନ୍ତ ଗାଡି ଅଛି। ସବୁ ସେଗମେଣ୍ଟର ଗାଡି ଅଛି। ସବୁ କଷ୍ଟମର ପାଇଁ ଗାଡି ଅଛି।
ଗାଡି ଅଛି, ନାଇଁ କି? ହେଲେ ଯଦି କହିବା, କେମିତି କଣ ଆପଣ ପାଖରେ ପହଞ୍ଚିବେ ଆମେ?
ଯଦି ଯୋଉ ଭାଇମାନେ ଆସୁଛନ୍ତି ପୁରୀ ବାଇପାସ ପଟୁ, ଆପଣଙ୍କର ହାଇଟେକ୍ ଛକ ପଟୁ ଆସୁଛନ୍ତି, କଟକ ପଟୁ ଆସୁଛନ୍ତି, ତାହେଲେ ଆପଣ ପୁରୀ ବାଇପାସ ଏଣ୍ଟ୍ରି କରିବେ। ପୁରୀ ବାଇପାସ ଏଣ୍ଟ୍ରି କଲା ପରେ ପାଣ୍ଡରା ଛକରୁ ରଙ୍ଗ ସାଇଡ୍ 200 ମିଟର ଆସିବେ। 200 ମିଟର ଆମର ରାଇଟ୍ ସାଇଡ୍ ସିଆ କାର ଚଏସ୍ ପାଇପାରିବେ। ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ନମ୍ବର ଦିଆଯାଇଛି, ଆପଣ ଫୋନ କରି ଆସିପାରିବେ। ଯୋଉ ଭାଇମାନେ ପୁରୀ ପଟୁ ଆସୁଛନ୍ତି, ଆପଣଙ୍କର କେଶୁରା ଛକ ପରେ ପାଣ୍ଡରା ଛକରୁ 200 ମିଟର ପୂର୍ବରୁ ଲେଫ୍ଟ ସାଇଡ୍ ସିଆ କାର ଚଏସ୍ ପଡ଼ିବ। ଆଉ ଅଧିକା ଜାଣିବା ପାଇଁ ସ୍କ୍ରିନରେ ନମ୍ବର ଦିଆଯାଇଛି, ଆପଣ contact କରି
call କରି ଆସିବେ ଆଉ, ନାଇଁ କି? ତ ଭାଇ ତ ଆପଣ ଡିଟେଲ୍ସ ଭାବରେ କହିଦେଲେ। ଯଦି ବି ନ ଜାଣିପାରୁଛନ୍ତି, ଭାଇ ଯେମିତି କହିଲେ ନମ୍ବର ଫ୍ଲାସ୍ ଅଛି, କଲ୍ କରି ଭିଜିଟ୍ ମଧ୍ୟ କରିପାରିବେ। ତ ଭାଇ, ଯଦି ଆମେ କହିବା, ଆଜି କଣ ବଡ ଗାଡ଼ିରୁ ଦେଖିବା ନା ଛୋଟ ଗାଡ଼ିରୁ?
ଆପଣ ଯେକୌଣସି ଗାଡ଼ି ଦେଖିଲେ ଚଳିବ, କିଛି କଥା ନାହିଁ। ଆପଣ ବଡ଼ ଗାଡ଼ି ଦେଖନ୍ତୁ, କିଛି କଥା ହଁ।
ବଡ ଗାଡ଼ିରୁ ଦେଖିବା। ତ ଭାଇମାନଙ୍କର ଡିମାଣ୍ଡ ଯୋଉଟା ରହୁଛି ଭେନ୍ୟୁ, ସେ ପୁଣି ଆମ ପାଖରେ ଆଭେଲେବୁଲ ଅଛି। କେବେ ଅଛି ଏଇଟା?
ଏଇଟା 2019ରେ ଅଛି, 20ରେ ଅଛି ଆଜ୍ଞା।
20ର?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ଟା?
ଆଜ୍ଞା।
ମାଇଲେଜ କେମିତି କଣ ରହୁଛି?
ମାଇଲେଜ ଆପଣ ସେଇ 15-16 ଭଳିଆ ମାଇଲେଜ ରହିବ।
16 ପାଖାପାଖି ରହିବ ଆଉ।
ଆଜ୍ଞା।
ଫାଷ୍ଟ ଓନର ତ ଆଉ?
ଫାଷ୍ଟ ଓନର ଗାଡ଼ି ଅଛି।
ହେଲେ ଗାଡି ତ ପୁରା ଅପଡେଟ୍ ଅଛି?
ଗାଡ଼ି ଅପଡେଟ୍ ଅଛି।
ପେପର ଫେପର କେମିତି କଣ?
ପେପର ପତ୍ର ସବୁ ଅପଡେଟ୍ ଅଛି। ଯଦି ପେପରର କିଛି ଇନ୍ସୁରାନ୍ସ ନଥାଏ କି, ଆମେ ସେଟା କରେଇକି ଦେବୁ।
କରିକି ଦବ?
ଆଜ୍ଞା।
ଆଉ ଆମର ପ୍ରାଇସିଂ ଟା କେମିତି କଣ ରଖିଛ?
ପ୍ରାଇସିଂ ଅଛି 6 ଲକ୍ଷ 70।
ରଖିଛ?
ରଖିଛୁ।
ନେଗୋସିଏସନ ପୁଣି ହବ?
ନେଗୋସିଏସନ ହବ।
ନାଇଁ କି?
ଆଜ୍ଞା।
ଆଉ ଫାଇନାନ୍ସ କରିଦବ?
Finance 100% finance, all over Odisha finance ହେଇପାରିବ।
କେତେ ବର୍ଷ ପାଇଁ କରିବ?
ଆପଣଙ୍କ 4 ବର୍ଷ କରିପାରିବେ।
ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ।
ଲକ୍ଷ ଟଙ୍କା ଦବା, ନାଇଁ କି?
ଆଜ୍ଞା।
ମାନେ ଲକ୍ଷେ ଟଙ୍କା ଦେବେ, ଗୋଟେ ଭେନ୍ୟୁ ଆପଣ ମାନେ ନେଇକି ଯାଇପାରିବେ, ସେ ବି ପୁଣି ଉଚ୍ଚା ମଡେଲର ଗାଡି।
ଆଜ୍ଞା।
ନାଇଁ? ତ ପୁଣି ଆମେ ଆଉ ଗୋଟେ ଦେଖିବା। ଯଦି ଆପଣ ଓଲା ଉପରେ ଲଗେଇବାକୁ ଚାହୁଁଥିଲେ, କମର୍ସିଆଲି ଇନକମ କରିବାକୁ ଚାହୁଁଥିଲେ, ତ ଆମ ପାଖରେ ଆଭେଲେବଲ ଅଛି ହୋଣ୍ଡା ଆମେଜ, ପୁଣି ନ୍ୟୁ ଫେସଲିଫ୍ଟ।
ନ୍ୟୁ ଫ୍ୟାସିଲିଟି ଅଛି, ଆପଣ ଟପ୍ ଭେରିଏଣ୍ଟରେ ଅଛି। ଆପଣ ଆଲୟ ହ୍ୱିଲ୍ ପାଇବେ, ପୁସ୍ ବଟନ୍ ପାଇବେ, ଆପଣ ଆଣ୍ଡ୍ରଏଡ ପାଇବେ, ସବୁ ପାଇଯିବେ ଆପଣଙ୍କର। ଡିଜେଲ ପୁଣି ଡିଜେଲ ଭେରିଏଣ୍ଟରେ ଅଛି।
ପୁଣି ଡିଜେଲ ଅଛି, ନାଇଁ?
ଆଜ୍ଞା।
ଠିକ ଅଛି। ମାନେ ଡିଜେଲ ତ ମାଇଲେଜ ଆରାମସେ 20 ପ୍ଲସ୍ ଆଉ।
2020ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲ ଭେରିଏଣ୍ଟରେ ଅଛି ଆପଣଙ୍କର। 6,20,000 ଆସ୍କିଂ ଅଛି।
ରଖା ହେଇଛି, ନେଗୋସିଏସନ ପୁଣି ହବ?
ନେଗୋସିଏସନ ହେଇପାରିବ।
ଡିଜେଲ ର ମାଇଲେଜ କେମିତି କଣ ରହିବ?
ମାଇଲେଜ 25 ଭଳିଆ ଆପଣ ମାଇଲେଜ ପାଇଯିବେ।
25 ପାଖାପାଖି ରହିବ? ନାଇଁ କି?
25 ପାଖାପାଖି ମାଇଲେଜ ପାଇଯିବେ।
ପ୍ରାଇସିଂ କେମିତି କଣ ରଖିଛ ବା?
6 ଲକ୍ଷ 20 ଅଛି।
6 ଲକ୍ଷ 20।
20।
ରଖା ହେଇଛି?
ରଖା ହେଇଛି।
ନେଗୋସିଏସନ ହବ?
ନେଗୋସିଏସନ ହବ।
ନାଇଁ କି?
ଆଜ୍ଞା।
ଫାଇନାନ୍ସ କରିବା?
ହଁ।
ଲକ୍ଷେ ଟଙ୍କା ଦବା?
ଲକ୍ଷେ ଟଙ୍କା।
ହବ ତ?
ହେଇପାରିବ।
ମାନେ ଲକ୍ଷେ ଟଙ୍କା ଦେବେ, କମର୍ସିଆଲ ଗାଡି ନେବେ, ନୂଆ ଫେସଲିଫ୍ଟ ରେ ନେବେ, ସେ ବି ପୁଣି ହୋଣ୍ଡା ଆମେଜ ଗାଡି ନେଇକି ଯିବେ। ଆଉ ଯଦି କହିବା, ଯଦି ଦରକାର ଥିଲା, ଡିଜେଲ ଗାଡି ଖୋଜୁଥିଲେ, ମାର୍କେଟରେ ମିଳୁନଥିଲା, କୋଉଠିକି ଆସିବେ? ସିଆ କାର ଚଏସ୍ କୁ ନା?
କାର ଆଜ୍ଞା।
ପୁଣି ଦେଖିବା କଣ, ଏର୍ଟିଗା ଗୋଟେ ଦେଖିବା।
ଏର୍ଟିଗା।
କେବେ ଅଛି?
2021 ଲାଷ୍ଟର ଅଛି। ସ୍ମାର୍ଟ ହାଇବ୍ରିଡ ଅଛି।
ସ୍ମାର୍ଟ ହାଇବ୍ରିଡ ଟା।
ଭିଏକ୍ସଆଇ ମଡେଲ ଅଛି ଆପଣଙ୍କର।
ପେଟ୍ରୋଲ?
ଫାଷ୍ଟ ଓନର ଗାଡି ଅଛି ବର୍ତ୍ତମାନ ପାଇଁ। ଆମେ 9 ଲକ୍ଷ ଟଙ୍କା ରଖିଛୁ।
ରଖିଛ?
9 ଲକ୍ଷ ଟଙ୍କା।
ଜେଡଏକ୍ସ ନା ଭିଏକ୍ସ?
ଭିଏକ୍ସଆଇ ଅଛି।
VXI।
Smart hybrid ଅଛି, ଫାଷ୍ଟ ଓନର ଗାଡି ଅଛି, 9 ଲକ୍ଷ ଟଙ୍କା ପ୍ରାଇସ୍ ଅଛି ଆସ୍କିଂ।
ଆସିଲା ପରେ ନେଗୋସିଏସନ କିଛି ହେଇପାରିବ।
ହବ। ନାଇଁ କି? ହେଲେ ରନିଂ ଟା କେତେ କହିଲ?
ରନିଂ ଆପଣଙ୍କର ସେଇ 52,000 ଭଳିଆ ରନିଂ ହେଇଛି।
52,000।
ଆଜ୍ଞା।
ଆଉ ଯଦି ପ୍ରାଇଭେଟ ତ ଗାଡି ଚାଲୁଥିଲା ବୋଧେ ଆଉ।
ପ୍ରାଇଭେଟ ଗାଡି ଅଛି।
ଆଁ?
9 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଆସିଲା ପରେ ନେଗୋସିଏସନ ହବ। 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ଆପଣ ଆରାମସେ ଲୋନ୍ କରି ନେଇପାରିବେ।
ନେଇବେ।
ଆଜ୍ଞା।
ମାନେ ଏର୍ଟିଗା ଗାଡି ଯଦି 1.5 ଲକ୍ଷ ଟଙ୍କାରେ ଫାଇନାନ୍ସ କରିବେ, କିନ୍ତୁ ଦେଖିକି ପ୍ରୋଫାଇଲ ଟା ଟିକେ ଦେଖିକି ଆସିବେ।
ଆଜ୍ଞା ହଁ। ପ୍ରୋଫାଇଲଟା ଯେତେ ଭଲ ଥିବ, ସେତେ ଟିକେ ଡାଉନ ପେମେଣ୍ଟ କମ ଲାଗିବ।
କମ ଲାଗିବ, ନାଇଁ କି?
ଆଜ୍ଞା।
ତାପରେ ପୁଣି କଲର ଅପସନ ଦବା।
ଆଜ୍ଞା।
ନା ହ୍ୱାଇଟ କଲର ରେ ଦବା?
ହ୍ୱାଇଟ କଲର ଅଛି, ପେଟ୍ରୋଲ ୱିଥ୍ ସିଏନଜି ବି ଅଛି, କମ୍ପାନୀ ଫିଟେଡ ସିଏନଜି ଅଛି।
Petrol with CNG.
CNG, 2022ର ଗାଡି ଅଛି ବର୍ତ୍ତମାନ ପାଇଁ। ଆପଣ ଭିଏକ୍ସଆଇ ସ୍ମାର୍ଟ ହାଇବ୍ରିଡ ଅଛି ଗାଡି। ବର୍ତ୍ତମାନ ବି 10,20,000 ଅଛି, ଆସ୍କିଂ ଅଛି।
ଅଛି।
ଆଜ୍ଞା।
ଅଣ୍ଡର 10ରେ ଦବା?
ଅଣ୍ଡର 10ରେ ଦବା।
ଆସିଲେ କିନ୍ତୁ ହବ।
ଆଜ୍ଞା।
ମାନେ ଆପଣ ମାନେ ଅଣ୍ଡର 10 ଲକ୍ଷରେ ବି ନେଇକି ଯାଇପାରିବେ ଗୋଟେ ପେଟ୍ରୋଲ ୱିଥ୍ ସିଏନଜି। ଯଦି ଉଚ୍ଚା ମଡେଲ ଖୋଜୁଥିଲେ, ମିଳୁନଥିଲା, କୋଉଠିକି ଆସିବେ? ସିଆ ଆସିଲେ ମିଳିବ ପେଟ୍ରୋଲ ୱିଥ୍ ସିଏନଜି।
ସିଆ କାର ଚଏସ୍, ଆଜ୍ଞା।
ସିଏନଜି ରେ ମାଇଲେଜ ଭାଇ 25?
25 ମାଇଲେଜ।
25 ପ୍ଲସ ତ ରହିବ ଆଉ।
ଆଜ୍ଞା।
ହେଲେ ଫାଷ୍ଟ ଓନର ତ ଅଛି ଆଉ?
ଫାଷ୍ଟ ଓନର ଅଛି।
ରନିଂ କେମିତି କଣ ଅଛି?
ରନିଂ ଆପଣ ସେଇ 62,000 ଭଳିଆ ରନିଂ ହେଇଛି।
Company fitted CNG?
Company fitted CNG ଅଛି।
ଆରସି ରେ ତ ଥିବ ଆଉ।
ଆଜ୍ଞା, ଆରସି ରେ ଅଛି, ଅନଲାଇନ ଚେକ୍ କରିପାରିବେ ସୁଦ୍ଧା।
ଚେକ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି କହିବା କେତେ କଣ ନବ?
ଏଇଟା ଅଛି 10 ଲକ୍ଷ 20 ଅଛି। ସେ ଅଣ୍ଡର 10 ଲାକ୍ସ ହବ ଆଉ।
ହବ ଆଉ।
ଆଜ୍ଞା।
ହେଲେ ଡାଉନ ପେମେଣ୍ଟ ଟା କେତେ କଣ ଦବା?
2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
2 ଲକ୍ଷ ଟଙ୍କା ଦବା, ନାଇଁ କି?
ଆଜ୍ଞା।
ମାନେ 2 ଲକ୍ଷ ଟଙ୍କାରେ ପେଟ୍ରୋଲ ୱିଥ୍ ସିଏନଜି ଗାଡି, ପୁଣି 7 ସିଟର ଏର୍ଟିଗା, ହ୍ୱାଇଟ କଲର, ମାନେ ଯୋଉଟା ଆପଣ ମାନଙ୍କ ଡିମାଣ୍ଡ ଥିଲା, ସବୁ ଯାକ ଡିମାଣ୍ଡ କୁ ଫୁଲଫିଲ କଲା ଭଳିଆ ଗାଡି ଖଣ୍ଡେ ଆଉ। ତାପରେ ପୁଣି ଆଉ ଗୋଟେ ଗାଡି।
2020ରେ ଏର୍ଟିଗା। ବର୍ତ୍ତମାନ ଭିଏକ୍ସଆଇ ସ୍ମାର୍ଟ ହାଇବ୍ରିଡ ଅଛି। ଏ 9 ଲକ୍ଷ ଟଙ୍କା ଅଛି ଆସ୍କିଂ ପ୍ରାଇସ୍।
ରଖା ହେଇଛି।
ଆଜ୍ଞା।
ହବ?
ହବ।
First owner?
First owner, second owner ଅଛି।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ପେପର ପତ୍ର କେମିତି କଣ ଅଛି?
ପେପର ପତ୍ର ଅପଡେଟ୍ ସବୁ ଅଛି।
ଅପଡେଟ୍ ଅଛି।
ଯେକୌଣସି ଗାଡ଼ିରେ ଆମର ପେପର ଅପଡେଟ୍ ନଥିବ, ସେଟା କମ୍ପାନୀ ତରଫରୁ ପେପର ଅପଡେଟ୍ କରି ଦିଆହବ।
ମେକାନିକ ଆଣି ଚେକ୍ କଲେ ଚଳିବ?
ମେକାନିକ ଆପଣ ଆଲାଉ ଅଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ନାଇଁ।
ଆଉ ଯଦି କହିବା ଡାଉନ ପେମେଣ୍ଟ କହିଲେ 1.5ରୁ 2।
1.5ରୁ 2। ଆଉ ଗାଡ଼ିରେ ଆପଣ ଯୋଉ ପୁରୁଣା ଗାଡ଼ି ଯୋଉ ଭାଇମାନେ ନିଅନ୍ତି, ଯେ ଟେନସନରେ ରୁହନ୍ତି ନାହିଁ, ଗାଡ଼ି ଗୋଟେ ନେଲା ପରେ କିଛି ବାଟରେ ପ୍ରୋବ୍ଲେମ ହବ କି ହଇରାଣ ହବ, ସେଥିପାଇଁ ଗାଡ଼ିରେ ଆମେ 1 ଇୟର ୱାରେଣ୍ଟି ବି ଦଉଛୁ ଇଞ୍ଜିନ ଆଉ ଗିୟର ବକ୍ସ ଉପରେ।
ଗିୟର ବକ୍ସ ଉପରେ।
ଇଞ୍ଜିନ ଆଉ ଗିୟର ବକ୍ସ ୱାରେଣ୍ଟି ଅଛି। ଆପଣ ରୋଡ ସାଇଡ୍ ଆସିଷ୍ଟାନ୍ସ ବି ଫ୍ରି ରହିବ ଆପଣଙ୍କୁ।
ସତେ ନା କଣ?
ବାଟରେ କୌଣସି ଯଦି କିଛି ପ୍ରୋବ୍ଲେମ ହୁଏ, ତାହେଲେ ଆପଣ ଟୋଲ ଫ୍ରି ନମ୍ବର ଫୋନ କରି ଆପଣଙ୍କୁ ରୋଡ ସାଇଡ୍ ଆସିଷ୍ଟାନ୍ସ ସର୍ଭିସ ବି ଫ୍ରି ପାଇଯିବେ।
ଫ୍ରି ମିଳିବ?
ଆଜ୍ଞା।
ମାନେ ପେପର?
100 ପେନ୍ ଆଣ୍ଡ ପେପର ରିଟି, ଆପଣ ପେନ୍ ଆଣ୍ଡ ପେପରରେ ପାଇବେ।
ପେନ୍।
ବୁଝିଲେ? ଖାଲି ମୁହଁରେ ଆମେ କହୁନୁ, ପେନ୍ ଆଣ୍ଡ ପେପର ହିଁ ପାଇବେ।
ଆଉ ଗଲା, ଆମେ ତ ଟେନସନ ଫ୍ରି। ଏଥର କୋଉଠୁ ଗାଡି ନବା? ସିଆ କାର ଚଏସ୍ ରୁ ଆଉ। ଆମକୁ ୱାରେଣ୍ଟି ମିଳିଲା, ଭଲ ଗାଡି।
ଇଞ୍ଜିନ ଆଉ ଗିୟର ବକ୍ସ 1 ଇୟର ୱାରେଣ୍ଟି ପାଇବେ, ରୋଡ ସାଇଡ୍ ଆସିଷ୍ଟାନ୍ସ ଫ୍ରି ପାଇବେ ପେନ୍ ଆଣ୍ଡ ପେପର।
ପେପର ରେ ନା?
ଆଜ୍ଞା।
ଠିକ ଅଛି, ମାନେ ଆମେ ତାହେଲେ ସିଆ କାର ଚଏସ୍ କୁ ଆସିବା।
ଆଜ୍ଞା।
ତାପରେ କଣ ଭର୍ନା ଦେଖିବା?
ଭେନୁ ଅଛି ଏଟା, ସରି, ଭର୍ନା ଅଛି।
ଭର୍ନା।
ଏଇଟା ଆପଣଙ୍କର ଟପ୍ ମଡେଲ ଅଛି, ଏସ୍ଏକ୍ସ ଅଛି। ବର୍ତ୍ତମାନ ପାଇଁ ଆପଣଙ୍କର ପେଟ୍ରୋଲରେ ଅଛି ଗାଡି ବର୍ତ୍ତମାନ ପାଇଁ। ଆପଣ ଫାଷ୍ଟ ଓନର ଗାଡି ଅଛି। ଆମର 9.5 ଲକ୍ଷ ଅଛି ଆସ୍କିଂ ପ୍ରାଇସ୍।
9.5 ରଖା ହେଇଛି।
ଆଜ୍ଞା।
ଆଉ ଇଣ୍ଟେରିୟର ତ ଦେଖୁଛନ୍ତି ଯେମିତି ଯାହା ମେଣ୍ଟେନ ଅଛି। ଆଉ ଏକ୍ସଟେରିୟର ଓରିଜିନାଲ କଲର ତ ଆଉ?
Original colour.
ଆଁ?
ଆଜ୍ଞା।
ସ୍କ୍ରାଚଲେସ୍ ଫ୍ରାଚଲେସ୍ ତ ପୁରା, ମାନେ ସ୍କ୍ରାଚେସ୍ ବି କିଛି ନାହିଁ।
କିଛି ନାହିଁ ଆଜ୍ଞା।
ଏଇଟା ବୋଧେ
ଏଇଟା ନୂଆ ନୂଆ ମଡେଲ ହିଁ କରାଯାଇଛି।
ମଡେଲିଂ ହେଇଛି, ନାଇଁ କି?
ଆଜ୍ଞା।
ମାନେ ଫେସଲିଫ୍ଟ ଟା ଟୋଟାଲ ପୁରା ମଡେଲିଂ ହେଇଛି। ଆପଣ ମାନଙ୍କୁ ଯେମିତି ଲାଗେ ପୁରା ନୂଆ ଗାଡି, ଗୋଟେ ଭର୍ନା ଗାଡି, ସନରୁଫ ଗାଡି ଆପଣ ମାନେ ପାଇବେ। ଡାଉନ ପେମେଣ୍ଟ 1.5 ଲକ୍ଷ ଆଉ।
ଡାଉନ ପେମେଣ୍ଟ 1.5ରୁ ଦେବା ଆଉ।
ମାନେ ସବୁ ଆପଣ ଯୋଉ ଯୋଉ ଗାଡି, ମାନେ 7 ସିଟର ଏର୍ଟିଗା ଦରକାର ଥିଲା, ତିନି ତିନିଟା ପାଇଲେ। ହୋଣ୍ଡା ଆମେଜ ଦରକାର ଥିଲା, ସେ ପୁଣି ଡିଜେଲ ରେ ମିଳିଲା। ତାପରେ ପୁଣି ଆପଣ ପାଇଁ ଭର୍ନା ସନରୁଫ ମିଳିଲା। ତାପରେ ପୁଣି ଦବା ହୋଣ୍ଡା sunroof ଦବା।
Honda City ଏଇଟା 2019ର ଗାଡି ଅଛି, 8 ଲକ୍ଷ 90 ଅଛି।
କେବେ ଗାବା ଏଇଟା?
ହୋଣ୍ଡା ସିଟି ସନରୁଫ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି ବର୍ତ୍ତମାନ ପାଇଁ। ଗାଡି ଆପଣଙ୍କର ଡ୍ରିଭେନ୍ ହେଇଛି ବର୍ତ୍ତମାନ, ଆପଣ ଟପ୍ ମଡେଲ ଆପଣ ଅଛି, ଆପଣ ଗାଡି ଡ୍ରିଭେନ୍ ହେଇଛି ସେଇ 62,000 କିଲୋମିଟର ଡ୍ରିଭେନ୍ ହେଇଛି।
ଫାଷ୍ଟ ଓନର ତ?
ସେକେଣ୍ଡ ଓନର ଗାଡି ଅଛି।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ଆଉ ଆମର
8 ଲକ୍ଷ 90 ଅଛି ଆସ୍କିଂ, ଆସିଲା ପରେ ନେଗୋସିଏସନ ହବ। ତା ଦେହରେ ବି ୱାରେଣ୍ଟି ବି ରହିବ ଆପଣଙ୍କୁ।
Insurance first party?
Insurance first party. ଯଦି ଯେକୌଣସି ଗାଡ଼ିରେ ଇନ୍ସୁରାନ୍ସ ନଥାଏ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହିଁ କରିଦିଆ, ଆଇଦର କ୍ୟାସ୍ ନଉ ନହେଲେ ଫାଇନାନ୍ସ ନଉ।
ଫାଇନାନ୍ସ ରେ ନିଅନ୍ତୁ, ନାଇଁ କି? ମାନେ ଫାଷ୍ଟ ପାର୍ଟିଟା ହେଇଗଲେ ଆପଣଙ୍କୁ ଚାରିଆଡୁ ସୁବିଧା ଆଉ।
ଆଜ୍ଞା।
ଫାଇନାନ୍ସ ନେଲେ ହଉ କି ଆପଣ କ୍ୟାଶ ନିଅନ୍ତୁ।
ଆଉ ଗୋଟେ ଗାଡି ଅଛି ଆପଣଙ୍କର ହୋଣ୍ଡା ସିଟି, ସେଇ 2019ର, ଡିଜେଲ ଅଛି, ସନରୁଫ ନାହିଁ। 7,50,000 ଅଛି।
ଅଛି।
ଆଜ୍ଞା।
ଡିଜେଲ ଟା?
ଡିଜେଲ।
ମାଇଲେଜ 20 ପାଖାପାଖି?
ମାଇଲେଜ 20-22 ଭଳିଆ ଆପଣ ଆରାମସେ ପାଇବେ।
ରନିଂ କେତେ ହେଇଛି?
ରନିଂ ସେଇ ଆପଣଙ୍କର 70-72 ହଜାର କିଲୋ ରନିଂ ହେଇଛି।
ଫାଷ୍ଟ ଓନରଟା?
ଫାଷ୍ଟ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନରଟା ନାଇଁ କି?
ଆଜ୍ଞା।
ଆଉ ଗାଡି କାମ ଫାମ କିଛି ନାହିଁ?
କିଛି ବି କାମ ନାହିଁ। ଆପଣ ମେକାନିକ ଆଲାଉ ଅଛି, ଆପଣ ମେକାନିକ ଦେଖା ଦିଅନ୍ତୁ। ଯଦି କଷ୍ଟମର ହିସାବରେ ରିକ୍ୱାରମେଣ୍ଟ କିଛି ଛୋଟ ବଡ଼ କାମ ଥିବ, କରିକି ସେଟା ଦେବୁ।
କରିକି ଦବା।
ଆଜ୍ଞା।
ଆଉ ତାର ତ ଟାୟାର ଫାୟାର ଆପଣ ଦେଖୁଛନ୍ତି। ମାନେ ଟୋଟାଲି ପୁରା ମାନେ 80 ରୁ 90% ପୁରା ଅନୟୁଜ୍ ରହିଛି। ପୁରା ସ୍କ୍ରାଚଲେସ୍ କଣ୍ଡିସନ ରେ ଅଛି। ଆଉ ଯାହା ଯୋଉ ବର୍ଷା ଯୋଗୁ କାଦ ଫାଦ ମାନେ ଟିକେ ଧୂଳି ଫୁଳି ପଡିକି ଅଛି, ୱାଶ ପଲିସ କରିକି ନୂଆ କରିକି ଦବା ଆଉ।
ଧୂଳି ଫୁଳି, ସର୍ଭିସ ପଲିସ ଆଜ୍ଞା।
ନା?
ଆଜ୍ଞା।
ତାପରେ ପୁଣି ଦବା କଣ, ଇଟିଅସ୍?
ଟୋୟୋଟା ଏଟିଅସ୍। 2015 ଲାଷ୍ଟ ଅଛି ବର୍ତ୍ତମାନ ପାଇଁ। ଗାଡି ଆପଣଙ୍କର 3,90,000 ଅଛି।
ଅଛି।
ଡିଜେଲ ଭେରିଏଣ୍ଟର ଗାଡି ଅଛି।
ଡିଜେଲ।
ଡିଜେଲ ଆପଣ ଜାଣିଛନ୍ତି, ଟୋୟୋଟା ଏଟିଅସ୍, ଟୋୟୋଟା କମ୍ପାନୀ ଗାଡି ଆପଣଙ୍କର ବେଶୀ ମେଣ୍ଟେନାନ୍ସ ଫ୍ରି ଗାଡି, ଆପଣଙ୍କର ବେଶୀ ମେଣ୍ଟେନାନ୍ସ ନଥାଏ। ଆପଣ ଫାଷ୍ଟ ଓନର ଗାଡି ଅଛି, 81,000 କିଲୋମିଟର ଡ୍ରିଭେନ୍ ହେଇଛି।
ମାନେ ସିଟ୍ କଭର ତ ଦେଖିଲେ, ମାନେ ପୁରା ନୂଆ ପଡିଯାଇଛି।
ଆଜ୍ଞା ଆଜ୍ଞା
ସିଟ୍ କଭର ଠୁ ନେଇକି ଆପଣ ମାନେ ଗାଡି ପୁରା ସ୍କ୍ରାଚଲେସ୍ ପାଇଲେ, ପ୍ରାଇଭେଟ ନମ୍ବରରେ ମଧ୍ୟ ପାଉଛନ୍ତି। ଯଦି ଆପଣମାନଙ୍କୁ ଦରକାର ଥିଲା ଗୋଟେ କମ ପଇସାରେ ମଲ୍ଟି ପର୍ପୋଜାଲ ୟୁଜ କରିବା ପାଇଁ ବୋଲି, ତ ଆରାମସେ ଆପଣମାନେ ନେଇକି ଯାଇପାରିବେ। ତ ପୁଣି ଦେଖିବା ଆଉ ଗୋଟେ i20 ଦେଖିବା। ଆଉ i20 ଦେଖିବା ପୂର୍ବରୁ ତା ନମ୍ବରଟା ଟିକେ ଆମେ ଦେଖିବା, 9990 ନମ୍ବର।
ଆଜ୍ଞା ଆଜ୍ଞା ଭୁବନେଶ୍ୱର ରେଜିଷ୍ଟ୍ରେସନ।
ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନ। କେବେ କା?
ହୁଣ୍ଡାଇ i20 active ଏଇଟା ଅଛି ଆପଣଙ୍କର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଡିଜେଲ ଭେରିଏଣ୍ଟରେ ଅଛି ବର୍ତ୍ତମାନ ପାଇଁ। 2016ର ଅଛି, ବର୍ତ୍ତମାନ 4,60,000 ଅଛି। ଆସିଲା ପରେ କିଛି ନେଗୋସିଏସନ ହେଇପାରିବ।
ନେଗୋସିଏସନ କରିବା?
ଆଜ୍ଞା।
ନେଗୋସିଏସନ କରିକି ଦବା। ଆଉ ହେଲେ 4 ଲକ୍ଷ 60।
4,60,000।
ଡାଉନ ପେମେଣ୍ଟ 70-80 ଖଣ୍ଡେ ଦେଲେ ହବ?
ଡାଉନ ଲକ୍ଷ ଟଙ୍କା 70-80 ଦେଲେ ହେଇଯିବ।
ହେଇଯିବ ନାଇଁ?
ଆଜ୍ଞା।
ଯଦି ପ୍ରୋଫାଇଲ ଭଲ ଅଛି, ତାହେଲେ 70-80 ହଜାରରୁ ଧରିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଯଦି ଦେବେ, ତାହେଲେ ଆରାମସେ ଗୋଟେ i20 ଗାଡି ନେଇକି ଯିବେ।
ଯାଇପାରିବେ।
ତାପରେ ପୁଣି colour option.
Colour option i20 Active, i20 Asta optional. ଯୋଉଟା ଆପଣଙ୍କର ଆଲୟ ହ୍ୱିଲ ପାଇବେ, ପୁସ୍ ବଟନ ପାଇବେ, ବ୍ୟାକ୍ ୱାଇପର ପାଇବେ, ଆପଣଙ୍କର ଆଣ୍ଡ୍ରଏଡ ସବୁ ପାଇପାରିବେ ଆପଣ, ଫୁଲି ଲୋଡେଡ ପାଇବେ। ବର୍ତ୍ତମାନ 2018 ଫାଷ୍ଟ ଓନର ଗାଡି ଅଛି। 6 ଲକ୍ଷ ଅଛି ଆସ୍କିଂ ପ୍ରାଇସ୍, ଆସିଲା ପରେ ଅନ୍ ଟେବୁଲ ନେଗୋସିଏସନ କିଛି ହେଇପାରିବ।
ନେଗୋସିଏସନ ହବ ନାଇଁ କି?
ତା ସାଥିରେ ୱାରେଣ୍ଟି ବି ନେଇକି ଯାଇପାରିବେ।
ୱାରେଣ୍ଟି ମଧ୍ୟ ମିଳିବ?
ଆଜ୍ଞା।
ମାନେ ସବୁ ଗାଡି ଉପରେ ତ ଭାଇ ଆମର ସବୁ ଗାଡି ଉପରେ ନାଇଁ କି?
ସବୁ ଗାଡି ଉପରେ ଆପଣ ୱାରେଣ୍ଟି ପାଇବେ। ସବୁ ଗାଡି ଆଜ୍ଞା।
ମାନେ ଆପଣ ମାନେ ଗାଡି ଯେକୌଣସି ଗାଡି ନିଅନ୍ତୁ ନା କାହିଁକି, ତା ଉପରେ ଆପଣ ମାନେ ୱାରେଣ୍ଟି, ଇଞ୍ଜିନ ଗିୟର ବକ୍ସ ଉପରେ ୱାରେଣ୍ଟି, ମାନେ ଗାଡିର ଯୋଉଟା ହାର୍ଟ ରହିଛି, ହାର୍ଟ ଉପରେ ହିଁ ୱାରେଣ୍ଟି ନେଇକି ଯିବେ, ନା?
ଆଜ୍ଞା।
ଠିକ, ହାର୍ଟ ଆଉ ଲଙ୍ଗସ ଉପରେ ୱାରେଣ୍ଟି ପାଇଗଲେ ଆଉ ଆମର ଟେନସନ ନାହିଁ।
ନାଇଁ।
ଆଉ କିଡନୀ ଫିଡନୀ ତାପରେ ମେଣ୍ଟେନ ହେଇଯିବ।
ଆଜ୍ଞା ଆଜ୍ଞା
ତାପରେ ଦେଖିବା କଣ, i20 ଯଦି ଦେଖିଲେ, i10 ଢାଲ ଟିକେ ଦେଖିବା।
ଆଜ୍ଞା।
ଗ୍ରାଣ୍ଡ i10 ଅଛି।
ଗ୍ରାଣ୍ଡ i10 Asta optional. ଏଇଟା ବି ସେଟା i20 optional ଥିଲା, ଏଇଟା ବି i10 Asta optional ଅଛି, ଟପ୍ ମଡେଲ ଅଛି। 2018 ବି ସେଇଟା, ଏଇଟା ବି ଅଛି। 4,60,000 ଅଛି।
ଡିଜେଲ ଟା ନା ପେଟ୍ରୋଲ ଟା?
ପେଟ୍ରୋଲ ଅଛି।
ପେଟ୍ରୋଲ। ରହିଛି ନାଇଁ?
ଫାଷ୍ଟ ଓନର ଗାଡି ଅଛି। 4,60,000 ଅଛି।
ମାନେ ଭାଇ ମାନେ ବୋଧେ ଯୋଉ ଯୋଉ ଗାଡି ଖୋଜୁଥିଲେ, ସବୁ ଯାକ ଖୋଜି ଖୋଜିକି ଆଣିଛ ବୋଧେ, ନାଇଁ କି?
ଆଜ୍ଞା।
ମାନେ ଆପଣ ମାନେ i20 ଖୋଜୁଥିଲେ ପେଟ୍ରୋଲ, ସେ ମିଳିଲା। i10 petrol ଖୋଜୁଥିଲେ, ତାକୁ ମଧ୍ୟ ମିଳା ହେଲା। ନାଇଁ କି? ହେଲେ କେତେ ରଖିଛ ପ୍ରାଇସ୍ ଟା?
4,60,000 ଅଛି।
ରଖିଛ?
ଆଜ୍ଞା।
ନେଗୋସିଏସନ କରିବ?
ହବ ସାର୍।
ମନ ଖୁସି ହବ ତ?
ହଁ, 100%। ମନ ନ ଖୁସିଲେ କଣ ଆପଣ ଆସିବେ କି?
ଆସିବେ କି ନାଇଁ କି? ଠିକ ଅଛି। ତାପରେ କଣ ୱାଗନର ଗାଡି ଦବ?
ୱାଗନର।
ଯା ହଉ, କେବେ ଗାଡା ବା?
ଏଟା 2018 ଅଛି ଆପଣଙ୍କର, ଅଟୋମେଟିକ ଭେରିଏଣ୍ଟରେ ଅଛି। ବହୁତ ଲୋକଙ୍କର ଡିମାଣ୍ଡ ଅଟୋମେଟିକ, ଯୋଉମାନେ ନୂଆ ଶିଖିବା ପାଇଁ କି ଲେଡିଜ ମାନଙ୍କ ପାଇଁ ଅଟୋମେଟିକ ଭେରିଏଣ୍ଟ ବହୁତ ଭଲ ହବ। 2018 ଫାଷ୍ଟ ଓନର ଅଛି, 3,90,000 ଅଛି ଆସ୍କିଂ। ଆସିଲା ପରେ ନେଗୋସିଏସନ ହେଇପାରିବ।
ନେଗୋସିଏସନ ହବ?
ଆଜ୍ଞା।
ଆଉ ଯଦି କହିବା ରନିଂ କେମିତି କଣ ଅଛି?
ରନିଂ ଆପଣ ସେଇ 52,000 ଭଳିଆ ରନିଂ ଅଛି।
52,000?
52,000।
ଆଉ କେତେ କଣ ମାନେ ଫାଇନାଲ, ମାନେ ଡାଉନ ପେମେଣ୍ଟ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା ଦବା?
ଆଜ୍ଞା।
ଆଉ ଲକ୍ଷେ ଟଙ୍କା ଦେବେ, ଗୋଟେ ୱାଗନର ଗାଡି ନେବେ। ଆଉ ଏଇଟା HRC number plate ତ ହେଇଛି, କରିଦେବା?
ଆଜ୍ଞା।
କରିକି ଦବା ଆଉ।
ହଁ, ନମ୍ବର ପ୍ଲେଟ କରିକି।
କରିକି ଦବା ନା, ନାଇଁ କି? ଆଉ ଯଦି କହିବା ତାପରେ ପୁଣି କଣ ଇକୋ ଗୋଟେ ଦେଖିବା।
ଇକୋ 5 ସିଟର ଏସି, କମର୍ସିଆଲ ନମ୍ବର ଅଛି। ଯୋଉ ଭାଇମାନେ ଚାହିଁବେ କମର୍ସିଆଲ ନେଇପାରିବେ, ଯିଏ ଚାହିଁବେ ପ୍ରାଇଭେଟ ବି ନେଇପାରିବେ। କିନ୍ତୁ ପ୍ରାଇଭେଟ ପାଇଁ ଏକ୍ସଟ୍ରା ଚାର୍ଜେସ୍ କିଛି ଲାଗିବ ନାହିଁ। 22ର ଗାଡି ଅଛି, 4 ଲକ୍ଷ 90 ଅଛି, 5 ସିଟର ଏସି ଅଛି। 4 ଲକ୍ଷ 90 ଅଛି, ଫାଷ୍ଟ ଓନର।
ପଛପଟେ ସିଟ୍ ଲାଗିଛି?
ପଛପଟ ସିଟ୍ ଲାଗିନି। ଯୋଉ ଭାଇମାନଙ୍କ ରିକ୍ୱାରମେଣ୍ଟ ଥିବ, ପଛପଟ ସିଟ୍ ବି ଲଗେଇଦବା।
ଲଗେଇଦବା ନାଇଁ କି?
ଆଜ୍ଞା।
ମାନେ ଆପଣ ମାନେ ଚାହିଁଲେ 7 ସିଟର, 9 ସିଟର କରି ମଧ୍ୟ ପାରିବେ।
ଆଜ୍ଞା।
ନାଇଁ କି? ଯଦି 5 ସିଟର ଏସି ଅଛି, ଯଦି ଆପଣ ମାନେ ଚାହିଁବେ ଏକ୍ସଟ୍ରା ସିଟ୍ ମଧ୍ୟ ଲଗେଇବାକୁ, ଲଗେଇବା, କିଛି ଅସୁବିଧା ନାହିଁ। ଆଉ ଯଦି କହିବା ସେ ସିଟ୍ ଲଗେଇଲେ ଏକ୍ସଟ୍ରା କିଛି ପଇସା ନବ କି?
ଦେଖିବା, କଷ୍ଟମର ସାଥିରେ ରେଟ୍ ଉପରେ ନେଗୋସିଏସନ ହେଲା ପରେ ଯଦି ଠିକ ଲାଗିଲା, ଆମେ ସିଟ୍ ଲଗେଇ ଦେଇଦେବୁ।
କଥାବାର୍ତ୍ତା ହେଲା। ଦେଇଦବା ଆଉ।
ଆଜ୍ଞା।
କେତେ ରଖିଛ କି?
4,90,000 ଅଛି ଆସ୍କିଂ। ଆସିଲା ପରେ ନେଗୋସିଏସନ ହେବ।
କରିବ?
ହଁ, ପ୍ରାଇଭେଟ ନମ୍ବର ଯେ କରିବି ନେଇକି ଯାଏ, ସେଠି ଏକ୍ସଟ୍ରା ଚାର୍ଜେସ୍ ଲାଗିବ ନାହିଁ।
ଆଜ୍ଞା, ଡାଉନ ପେମେଣ୍ଟ କେତେ? 90,000?
ଡାଉନ ପେମେଣ୍ଟ 90,000 ହବନି, ଆପଣ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ।
ଲକ୍ଷେ, ଲକ୍ଷେ 20 ପାଖାପାଖି ଲାଗିବ।
ଆଜ୍ଞା, ଲକ୍ଷେ, ଲକ୍ଷେ 20 ଭଳିଆ ଦେଲେ ହେଇଯିବ।
ଆଜ୍ଞା, ମାନେ ଆପଣ ଚାହିଁଲେ କମର୍ସିଆଲ ନମ୍ବରକୁ ପ୍ରାଇଭେଟ କରିବାକୁ କରିପାରିବେ, ନହେଲେ କମର୍ସିଆଲ ନମ୍ବର ନେଲେ ନେଇପାରିବେ। ଯଦି ଚାହିଁବେ 5 ସିଟର ରୁ 7 ସିଟର କିମ୍ବା 9 ସିଟର କନଭର୍ଟ କରିବେ, ତାକୁ ମଧ୍ୟ କରିପାରିବେ। କମର୍ସିଆଲ ନମ୍ବର ଦେଖିଲେ, ଯଦି ପ୍ରାଇଭେଟ ନମ୍ବର କହୁଥିଲେ, ପ୍ରାଇଭେଟ ନମ୍ବର ହେଲେ ଦେଇଦବା।
ଆଜ୍ଞା।
କେବେ ଅଛି ଏଇଟା?
ଏଇଟା 2018 ଅଛି ଆଜ୍ଞା। 18 ଅଛି, ଫାଷ୍ଟ ଓନର ଗାଡି ଅଛି, ଆପଣଙ୍କର 3,70,000 ଗାଡି ଅଛି।
ମାନେ 3 ଲକ୍ଷ 70 ଅଛି, ନେଗୋସିଏସନ ହବ?
ନେଗୋସିଏସନ ହେଇପାରିବ।
ହେଲେ ଏଇଟା ଅଲରେଡି
ଗାଡି 5 ସିଟର ଏସି, କିନ୍ତୁ ଗାଡି 7 ସିଟର ଅଲରେଡି ହେଇଯାଇଛି।
ହେଇଯାଇଛି।
ବର୍ତ୍ତମାନ ପାଇଁ ସିଟ୍ କଭର ନୂଆ ପଡିଯାଇଛି ଆପଣଙ୍କର।
ସିଟ୍ କଭର ବି ପକା ହେଇଯାଇଛି।
ଗାଡି ଆପଣ ଗୋଟେ ନେଲେ କିଛି ଟଙ୍କାଟା ବି ଖର୍ଚ୍ଚ କରିବାର ନାହିଁ। ବାକି ଗାଡି ଆପଣଙ୍କୁ ୱାରେଣ୍ଟି ବି ପାଇଯିବେ। 3,70,000। ଆସନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫିଜିକାଲି ଗାଡି ଦେଖନ୍ତୁ, ଆଉ ଆସିଲା ପରେ କିଛି ନେଗୋସିଏସନ ହେଇପାରିବ।
କରିଦବା ଆଉ।
ଆଜ୍ଞା।
ନା ଡାଉନ ପେମେଣ୍ଟ ସେଇ 70-80 ହଜାର ଦବା?
ଆପଣ ଲକ୍ଷେ ଟଙ୍କା ଭଳିଆ ଡାଉନ ପେମେଣ୍ଟ ଲାଗିବ ଆଉ।
ଲକ୍ଷେ ଟଙ୍କା ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆଉ ଗୋଟେ ଦେଖିବା, ଆମ ପାଖରେ ରହିଛି ବୋଲେରୋ।
ନିଓ।
ନିଓଟା ରହିଛି।
N8।
N8 ଟା।
ଆଜ୍ଞା।
କେବେ ବା?
ଏଇଟା 2021 ଲାଷ୍ଟ ଗାଡି ଅଛି, N8 ଅଛି, ଫାଷ୍ଟ ମଡେଲ ଗାଡି ଅଛି। ଆପଣଙ୍କର 8,20,000 ଅଛି।
8 ଲକ୍ଷ 20।
ଆସ୍କିଂ ଅଛି। ଅଣ୍ଡର 8 ଲକ୍ଷରେ ଦିଆହବ।
ଦିଆହବ?
ଆଜ୍ଞା।
ଏ କ୍ରୋମ ଫ୍ରୋମ ଟିକେ ଲଗା ଲଗି କରିବ?
ସବୁ କରିକି ଦବା।
ସବୁ କରିକି ଗାଡିଟା ଯେମିତି ମାନେ ଗୋଟେ ଲୁକ୍ ର ନାଇଁ କି?
ଆଜ୍ଞା। ଆଜ୍ଞା।
ହେଲେ ରନିଂ ଟା?
ରନିଂ ଆପଣଙ୍କର ସେଇ 70,000 କିଲୋମିଟର ରନିଂ।
70,000?
ଆଜ୍ଞା।
ପ୍ରାଇଭେଟ ନମ୍ବର ତ ଅଛି?
ପ୍ରାଇଭେଟ ନମ୍ବର ଅଛି।
8717 ନମ୍ବରରେ ବି ଅଛି। ହେଲେ ଡାଉନ ପେମେଣ୍ଟ ସେଇ ଦୁଇ ପାଖାପାଖି ଲାଗିବ ଆଉ।
ଦେଢରୁ ଦୁଇ ଭଳିଆ ହେଲେ।
ଦେଢ ଦୁଇ ଭଳିଆ ଦେଲେ ହବ।
ତାପରେ କଣ ଆଉ ଗୋଟେ ଡାଲା ଗାଡି ହେଲେ ଦବା?
ଡାଲା ଗାଡି, ଏଇଟା ବହୁତ ଡିମାଣ୍ଡିଂ ଗାଡି ଅଛି ଆପଣଙ୍କର। ଟାଟା ଏସି 2020ର ଡିଜେଲ ଭେରିଏଣ୍ଟର ଗାଡି ଅଛି ଆପଣଙ୍କର। ଗାଡି 3,80,000 ଅଛି। ଆପଣଙ୍କର ଗାଡିରେ ଇନ୍ସୁରାନ୍ସ ନାହିଁ, ନୂଆ ଇନ୍ସୁରାନ୍ସ କରି ଦିଆହବ। ଫିଟନେସ୍ ନାହିଁ, ଫିଟନେସ୍ କରି ଦିଆହବ। ଗାଡିରେ ଯାହା ବି କାମ ଥିବ, କଷ୍ଟମର ରିକ୍ୱାରମେଣ୍ଟ ସବୁ କାମ କରି ଦିଆହବ।
କରିକି ଦିଆହବ।
3,80,000 ଅଛି। ଆସିଲା ପରେ କିଛି ଅନ୍ ଟେବୁଲ ନେଗୋସିଏସନ କିଛି ହେଇପାରିବ।
ହେଇଯିବ ନା?
ଆଜ୍ଞା।
ଠିକ ଅଛି। ଆଉ ଯଦି କହିବା ମାନେ କେତେ କଣ ମାନେ ଡାଉନ ପେମେଣ୍ଟ?
ଲକ୍ଷେ ରୁ 1.5 ଲକ୍ଷ ଭଳିଆ ଲାଗିବ, ଲକ୍ଷେ 30 ଭଳିଆ ଲାଗିବ, ହେଇଯିବ।
ଲାଗିଯିବ।
ଆଜ୍ଞା।
ନା, ଠିକ ଅଛି। ତମେ ନେକ୍ସଟ ଗାଡି ଦେଖିବା। ନେକ୍ସଟ ଗାଡି ଯଦି ଇନକମ ପାଇଁ ଯଦି ଆଉ ଗୋଟେ ଗାଡି ଚାହୁଁଛେ, ତାକୁ ମଧ୍ୟ ଆମେ ଦବା। ଆମ ପାଖରେ ରହିଛି ଅରା। କେବେ ଅଛି ଭାଇ?
ହୁଣ୍ଡାଇ ଓରା ଅଛି, 2020ର ଅଛି, ଫାଷ୍ଟ ଓନର ଗାଡି ଅଛି, ଡିଜେଲ ଭେରିଏଣ୍ଟର ଗାଡି ଅଛି। ବର୍ତ୍ତମାନ 4,90,000 ଅଛି।
4 ଲକ୍ଷ 90ରେ?
4 ଲକ୍ଷ 90, 2020ର ଫାଷ୍ଟ ଓନର ଗାଡି ଅଛି।
ଆଜ୍ଞା, ଆଉ ଯଦି କହିବା ରନିଂ ପାଖାପାଖି କେତେ ଥିବ?
ରନିଂ ସେ 65,000 କିଲୋ ରନିଂ ହେଇଛି।
ଆଜ୍ଞା, ଫିଟନେସ୍ ପରମିଟ୍ ସବୁ ଅପଡେଟ୍ ଅଛି?
ଯଦି ଫିଟନେସ୍, ଇନ୍ସୁରାନ୍ସ, ପରମିଟ୍ କିଛି ନଥିବ, ସେଟା ଅପଡେଟ୍ ସବୁ କରିକି ଆପଣଙ୍କୁ ଦିଆହବ।
ଆଜ୍ଞା, ଆଉ ଯଦି କହିବା କେତେ କଣ ପ୍ରାଇସ୍ ରଖିଛ?
4,90,000 ଅଛି।
ନେଗୋସିଏସନ?
ନେଗୋସିଏସନ ହବ।
ଆଉ ଯଦି ଡାଉନ
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ଆରାମସେ ଲୋନ କରି ନେଇପାରିବେ।
ହେଇଯିବ ନାଇଁ କି?
ହଁ ଭାଇ।
ମାନେ ଯଦି ଆପଣ ଇନକମ କରିବାକୁ ଚାହୁଁଛନ୍ତି, କମ ବଜେଟ ଦରକାର ଅଛି, ଉଚ୍ଚା ମଡେଲ ଦରକାର ଅଛି, ଡାଉନ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କାରେ ନବାକୁ ଚାହୁଁଛନ୍ତି, ଆରାମସେ ରହିବ। ତ ଆମେ ପୁଣି ଆଉ ଗୋଟେ କମ ବଜେଟର ଗାଡି ଦେଖିବା ଭାଇ।
ଅଲ୍ଟୋ ଆପଣଙ୍କର 800 ଆପଣଙ୍କର।
ଆଜ୍ଞା, କେବେ ଅଛି?
2016ର ଗାଡି ଅଛି ବର୍ତ୍ତମାନ ପାଇଁ।
ଠିକ ଅଛି।
2,60,000 ଅଛି।
60,000?
ଆଜ୍ଞା।
ଫାଷ୍ଟ ଓନର ତ?
ଫାଷ୍ଟ ଓନର ଗାଡି ଅଛି।
ହେଲେ ୱାଶ ପଲିଶ କରିକି ଦବା ଗାଡି?
ୱାଶ ପଲିଶ ସର୍ଭିସ ସବୁ କରି ଆପଣଙ୍କୁ ଦିଆହବ।
କରିକି ଦବା ନାଇଁ କି?
ଆଜ୍ଞା।
ଆଉ ଉପରେ ତ ୱାରେଣ୍ଟି ମିଳିବ?
ୱାରେଣ୍ଟି ମିଳିବ।
ଆଉ ରୋଡ ଆସିଷ୍ଟାଣ୍ଟ ମିଳିବ?
ରୋଡ ଆସିଷ୍ଟାଣ୍ଟ ବି ମିଳିବ।
ଆଉ କେତେ କଣ ମାନେ ଡାଉନ ପେମେଣ୍ଟ ଦବା? 50?
2 ଲକ୍ଷ 60, 50,000 ଡାଉନ ପେମେଣ୍ଟ ଆରାମସେ ହେଇଯିବ।
ହବ? ମାନେ 50,000 ଟଙ୍କା ଡାଉନ ପେମେଣ୍ଟ ଦେଇକି ବି ଆପଣମାନେ ଗୋଟେ କମ ପଇସାର ଗାଡି ଘରକୁ ଧରିକି ଯିବେ। ତାପରେ ଯଦି ଆପଣମାନେ ଚାହୁଁଛନ୍ତି କି ଭାଇ, ଆମକୁ ଗୋଟେ କମ ପଇସା ଦବୁ, କିନ୍ତୁ ଆମକୁ ଗୋଟେ ଲକ୍ଜରୀ ଗାଡି, ପ୍ରିମିୟମ ସେଗମେଣ୍ଟର ଗାଡି ଆମକୁ ଦରକାର ଅଛି, ତ ଆମ ପାଖରେ ରହିଛି ମର୍ସିଡିଜ ଅଛି।
ପ୍ରିମିୟମ ସେଗମେଣ୍ଟ ଗାଡି, ହଁ।
କେବେ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କ ମର୍ସିଡିଜ ବେଞ୍ଜ ଅଛି, ସି କ୍ଲାସ୍ ଅଛି ଆପଣଙ୍କର। 2013 ଲାଷ୍ଟର ଗାଡି ଅଛି ଆପଣଙ୍କର। ଗାଡିର ନୂଆ ପ୍ରାଇସ୍ ପଡୁଛି 76 ଲକ୍ଷ। ଯଦି ଆମଠୁ ପ୍ରାଇସ୍ ନେବେ ତାହେଲେ 9,90,000।
9,90,000।
ଗାଡି ଆପଣଙ୍କର ପାନାରାମ ସନରୁଫ ପାଇଯିବେ। ଟୋଟାଲ ଛାତ ଯୋଉଟା କହନ୍ତି ଇଏଟା ସିଲିଂଟା ପୁରା ଟୋଟାଲ ସନରୁଫ ପାଇବେ। ଗାଡିରେ ତ ଇଣ୍ଟେରିୟର ତ ବହୁତ ଫିଚର୍ସ ଅଛି, ଆମେ ଫିଚର ସବୁ କିଛି ଫିଚର୍ସ କହିପାରିବାନି।
ଯିଏ ଲକ୍ଜରୀ ଗାଡି ନବ ତ ସେ ଜାଣିଛନ୍ତି ଆଉ।
ଲକ୍ଜରୀ ଗାଡି ସବୁ ଜାଣିଛନ୍ତି। ହଁ। ସେଥିପାଇଁ ଗାଡି ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଭିଜିଟ୍ କରନ୍ତୁ, ଜାଣିପାରିବେ ଗାଡିରେ ଫିଚର୍ସ କଣ ଅଛି। ମର୍ସିଡିଜ ଗାଡି ବର୍ତ୍ତମାନ ପାଇଁ ଆମେ ତ 76 ଲକ୍ଷ ଦେଇ କିଣିପାରିବାନି। 9,90,000 ଆସ୍କିଂ ଅଛି, ଆସିଲା ପରେ ଆଉ ନେଗୋସିଏସନ କିଛି ଆଜ୍ଞା।
ଆହୁରି ମଧ୍ୟ ନେଗୋସିଏସନ ହବ ନା? ମାନେ ଆପଣ ମାନେ ଡିଜାୟାର ଦେଖନ୍ତୁ, ଗୋଟେ ନୂଆ ଡିଜାୟାର କିଣିବାକୁ ଯିବେ ଯୋଉ ପ୍ରାଇସ୍, ସେଇ ପ୍ରାଇସ୍ ରେ ଆପଣ ମାନେ ନେଇକି ଯାଇପାରିବେ ଗୋଟେ ମର୍ସିଡିଜ ଭଳିଆ ଗାଡି, ଗୋଟେ ପ୍ରିମିୟମ ସେଗମେଣ୍ଟ ଗାଡି ନେଇକି ଯିବେ। ଫାଇନାନ୍ସ ହବନି ଭାଇ, କ୍ୟାଶ ନେବାକୁ ପଡିବ?
ଫାଇନାନ୍ସ ବି ହେଇପାରିବ।
ଫାଇନାନ୍ସ ହେଲେ କରିଦବ?
ହଁ।
କେତେ ବର୍ଷ ପାଇଁ କରିବ ବା?
ଫାଇନାନ୍ସ ଆପଣ 2 ବର୍ଷ 2.5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
ହେଲେ ଡାଉନ ପେମେଣ୍ଟ କେତେ, 2-3 ଖଣ୍ଡ ଲାଗିବ?
ଆପଣ 2-3 ଭଳିଆ ଦେଇଦେଲେ ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ମାନେ ଫାଇନାନ୍ସ ବି ଆପଣ ମାନେ କରିପାରିବେ। ଚାହିଁଲେ ଆପଣ ମାନେ 2 ଲକ୍ଷରୁ 3 ଲକ୍ଷ ଦେବେ, ମର୍ସିଡିଜ ଭଳିଆ ଗାଡି ଗୋଟେ ଘରକୁ ଧରିକି ଯିବେ। ତାପରେ ପୁଣି କିଆ ସେଲ୍ଟସ୍ ଦେଖିବା ନା ସୋନେଟ୍?
କିଆ ସୋନେଟ୍ ଅଛି ଆପଣଙ୍କର।
କେବେ ବା?
2021ର ଗାଡି ଅଛି, ଟପ୍ ଏଣ୍ଡ ମଡେଲ ଗାଡି ଅଛି, ଡିଜେଲ ଭେରିଏଣ୍ଟର ଗାଡି ଅଛି ବଡ ଆପଣଙ୍କର। ଇଏ ବି ସେମ୍ ପ୍ରାଇସ୍ ଅଛି, ସେଇ ମର୍ସିଡିଜ ପ୍ରାଇସ୍ 9 ଲକ୍ଷ 90।
9 ଲକ୍ଷ 90 ନାଇଁ କି?
ଆଜ୍ଞା।
ମାନେ ୟାକୁ ବି ମାନେ ସେଇ ପ୍ରାଇସ ରେ ନେଇକି ଯିବେ। ଯଦି ଆମକୁ ଫିଚର୍ସ ଠିକ ଗାଡି ଦରକାର ଅଛି, ତାହେଲେ କହିଲେ ବି ସେମ୍ ପ୍ରାଇସ୍। ଯଦି ଆପଣ ମାନେ ପ୍ରିମିୟମ ସହିତ ଫିଚର୍ସ ଦରକାର ଅଛି, ତାହେଲେ କହିଲେ ବି ଆପଣ ମାନେ ସେମ୍ ପ୍ରାଇସ ରେ ନେଇକି ଯାଇପାରିବେ।
ଆଲୟ ହ୍ୱିଲ, ପୁଶ ବଟନ, ସନରୁଫ, ବ୍ୟାକ୍ କ୍ୟାମେରା ସବୁ ଆପଣ ପାଇଯିବେ।
ଡିଜେଲ ନା ପେଟ୍ରୋଲ?
ଡିଜେଲ। ମାଇଲେଜ ଆପଣ 25 ଭଳିଆ ମାଇଲେଜ ପାଇବେ।
25 ଭଳିଆ ମାଇଲେଜ ନାଇଁ କି?
ଆଜ୍ଞା।
ତ ମାନେ ସିଆ କାର ଚଏସ ରେ ଆଜି ଆପଣ ମାନେ ଦେଖିଲେ ପୁରା ଧମାକାଦାର ଗାଡି କଲେକ୍ସନ ଦେଖିବାକୁ ପାଇଲେ, ତା ସହିତ ପ୍ରାଇସିଂ ବି ଦମଦାର ରହିଛି। ଯଦି ଆପଣ ମାନେ ଚାହୁଁଛନ୍ତି ନାଇଁ ଭାଇ, ଯୋଉ ପ୍ରାଇସଟା ଅଛି ସେଟା ଆମକୁ ଭଲ ଲାଗୁନି, ଆହୁରି ଡିସକାଉଣ୍ଟ ଯଦି ଚାହୁଁଛନ୍ତି, ଫିଜିକାଲି ଭିଜିଟ ଟା କରନ୍ତୁ। ଭିଜିଟ କରନ୍ତୁ, ଦେଖା ଦେଖି ହୁଅନ୍ତୁ, ଭାଇଙ୍କ ସହିତ ମିଶନ୍ତୁ, କଥାବାର୍ତ୍ତା ହେଇକି ମୋର ଆଦାନ ପ୍ରଦାନ ଦେଖା ଦେଖି ହେଲା ପରେ ଗୋଟେ ଯାହା ଗୋଟେ ଭଲ କରିକି ଦବା ଆଉ ନା?
ଆଜ୍ଞା।
ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିବା ଭିଉଅର୍ସ ମାନଙ୍କୁ।
ଜୟ
ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।